ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ହେଉଛି ଦେବାଶିଷ ସାହୁ। ଆଜି ଡାର୍ଲିଂ ଦେବ ଦେବାଶିଷ କହିବିନି, because ଆଜି ମୋର ଜନ୍ମଦିନ 30 ଅଗଷ୍ଟ। ତ ମୁଁ ଏଇ ଦିବସରେ ଜନ୍ମ ହେଇଛି ଆଜ୍ଞା। ତ ଆଜି ମୁଁ କହି ରଖୁଛି କି ମୋ ଜନ୍ମଦିନକୁ ପାଳନ କରିବା ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ବି ମୋତେ ସବୁ ୱିଶ୍ କରୁଛନ୍ତି, ହାପି ବାର୍ଥଡେ ଭାଇ, ଫୋନ୍ କରି ଯେଉଁ ୱିଶ୍ କରୁଛନ୍ତି, ସେଟା ଟୋଟାଲ୍ ବି ଜନ୍ମଦିନ ୱିଶ୍ କରିବା ଦରକାର ନାହିଁ। ମୁଁ ଆଜି ବହୁତ ବଡ଼ ନିଷ୍ପତ୍ତି ନେଇଛି, ଯଦି ଆପଣ ମୋତେ ସପୋର୍ଟ କରିବେ ତାହେଲେ ହେଇପାରିବ, ବହୁତ ଭଲ ହେଇପାରିବ, ଦେଶର ଭଲ ମଙ୍ଗଳ ହେଇପାରିବ, ଆମ ରାଜ୍ୟର ମଙ୍ଗଳ ହେଇପାରିବ, ଆମ ଜିଲ୍ଲାର ମଙ୍ଗଳ ହେଇପାରିବ, ପ୍ଲସ୍ ଆମ ପଞ୍ଚାୟତର ବି ମଙ୍ଗଳ ହେଇପାରିବ। ତ ମୁଁ କହୁଛି କି 30 ଅଗଷ୍ଟକୁ ମିଷ୍ଟର ଦେବାର ବାର୍ଥଡେ କର ନାହିଁ। 30 ଅଗଷ୍ଟକୁ ମୁଁ ମାଇକିନା ଦିବସ ରୂପେ ଉତ୍ସର୍ଗ କରିବାକୁ ଚାହୁଁଛି ଆଜ୍ଞା। ଆଜ୍ଞା ହଁ, ମାଇକିନା ଦିବସ। ଆପଣମାନେ ଜାଣିପାରୁଥିବେ ଆମ ମାଇକିନା ମାନେ କେତେ ହଇରାଣ ହେଉଛନ୍ତି। ଯେଉଁମାନଙ୍କର ସ୍ୱାମୀ ନାହାନ୍ତି, ବାହାରେ ସୁରଟ, ବାଙ୍ଗାଲୋର, ତାମିଲନାଡ଼ୁରେ କାମ କରୁଛନ୍ତି, ସେମାନେ ଘରେ କେତେ ହନ୍ତସନ୍ତ ହେଉଛନ୍ତି। ସର୍ଫ ଟିକେ ଦୋକାନରୁ ଆଣିପାରୁନାହାନ୍ତି, ସଉଦା ଟିକେ ଦୋକାନରୁ ଆଣିପାରୁନାହାନ୍ତି, ହାଟବାରିରେ ପରିବା ଟିକେ ଆଣିପାରୁନାହାନ୍ତି। ସେମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ମୁଁ ଆଜ୍ଞା ଜମା ବି ଦେଖିପାରୁନି। ତେଣୁ କହି ରଖୁଛି କି 30 ଅଗଷ୍ଟକୁ ମାଇକିନା ଦିବସ ରୂପେ ପାଳନ କରାଯାଉ। ତ ମୁଁ କହି ରଖୁଛି କି ଆଜି ଏଇ 30 ଅଗଷ୍ଟରେ ଆପଣମାନେ ସମସ୍ତେ ମାଇକିନା ସ୍ପେଶାଲି ଭାଉଜମାନଙ୍କୁ ହେଲ୍ପ କରନ୍ତୁ। ତାଙ୍କର ଯଦି ସର୍ଫ ଦରକାର, ସର୍ଫ ଆଣି ଦୋକାନରୁ ଦେଇଦିଅନ୍ତୁ। ତାଙ୍କର ଯଦି ଲଙ୍କାଗୁଣ୍ଡି ଦରକାର, ଲଙ୍କାଗୁଣ୍ଡି ଆଣି ମାର୍କେଟରୁ ଦେଇଯାଆନ୍ତୁ। ପ୍ଲସ୍ ଯେଉଁମାନେ ସବୁ ହଇରାଣ ହେଉଛନ୍ତି, ଏମିତିକି ଭାଉଜମାନେ ଯେଉଁମାନେ ସିନ୍ଦୁର ପିନ୍ଧି ପାରୁନାହାନ୍ତି, ତାଙ୍କୁ ମଧ୍ୟ ସିନ୍ଦୁର ପିନ୍ଧେଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଚାହୁଁନି ଟୋଟାଲ୍ ବି ଆପଣମାନେ ମୋତେ ୱିଶ୍ କରନ୍ତୁ, ହାପି ବାର୍ଥଡେ ଲେଖନ୍ତୁ। ତ ଏଇ କମେଣ୍ଟ ସେକ୍ସନରେ ଜୟ ମାଇକିନା ଦିବସ, ଜୟ ଭାଉଜଙ୍କର ଦିବସ, ଆଉ ସ୍ପେଶାଲି ଭାଉଜମାନଙ୍କୁ ବହୁତ ସାରା ହେଲ୍ପ କରନ୍ତୁ। ତାଙ୍କର ଆସବାବପତ୍ର, ଲୁଗାପଟା ସବୁଥିରେ କାଚିକୁଚିକି ଆଜି ସଫା କରନ୍ତୁ। 30 ଅଗଷ୍ଟ ମନେ ରଖନ୍ତୁ, 30 ଅଗଷ୍ଟ ହେଉଛି ମାଇକିନା ଦିବସ। ମୁଁ ମିଷ୍ଟର ଦେବାର ଜନ୍ମଦିନକୁ ଆଜି ମାଇକିନା ଦିବସ ରୂପେ ଉତ୍ସର୍ଗ କରିଦେଲି। ଜୟ ମାଇକିନା ଦିବସ। ଆଉ ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖନ୍ତୁ ନୋ ହାପି ବାର୍ଥଡେ, ଓନ୍ଲି ମାଇକିନା ଦିବସ। ଆଜି ହେଉଛି ମାଇକିନା ଦିବସ। ତ ମୋ ଷ୍ଟାଟସ୍ ବି ଦେବା ଦରକାର ନାହିଁ। ଆପଣଙ୍କର ପ୍ରିୟ ପ୍ରତି ଭାଉଜ ୟା ମାଇକିନାଙ୍କର ଷ୍ଟାଟସ୍ ଦିଅନ୍ତୁ ଏବଂ ଲେଖନ୍ତୁ ଜୟ ମାଇକିନା ଦିବସ। ଆଜି ଟୋଟାଲ୍ ବି ଦରକାର ନାହିଁ ମୋ ବାର୍ଥଡେ। ମୁଁ ଆଜି ଏ ଜନ୍ମଦିନକୁ ପୁରା ଉତ୍ସର୍ଗ କରିଦେଲି ମାଇକିନା ଦିବସ ରୂପେ। ଧନ୍ୟବାଦ। ଆଉ ଆଶା କରୁଛି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ଦେଉଛନ୍ତି, ଏବଂ ଆପଣଙ୍କ ସପୋର୍ଟ ପାଇଁ ମୁଁ ଏତେ ବାଟ ଆସିପାରିଛି। ଆଉ ମୋ ଜନ୍ମଦିନରେ ମୁଁ ଏତିକି ଆଶୀର୍ବାଦ ପ୍ରାର୍ଥନା କରୁଛି କି ଆପଣମାନେ ମୋର ଭୁଲକୁ, ତ୍ରୁଟିକୁ କ୍ଷମା କରି ମୋ ସହିତ ସାଙ୍ଗରେ ଚାଲନ୍ତୁ, ଏବଂ ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନେ ଯେତିକି ଭଲ ପାଇବା ଦେଇଛନ୍ତି ସେତେ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।